Hello dear students, welcome to my YouTube channel Dev Education. ଆପଣମାନଙ୍କର ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଚାଲିଛି। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଇଂଲିଶ ଏବଂ ମ୍ୟାଥମେଟିକ୍ସ ସରିଗଲାଣି। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆପଣମାନଙ୍କର ପରୀକ୍ଷା କିପରି ହୋଇଛି, ଆମକୁ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚିତ ଭାବରେ ଜଣାଇବେ। ନେକ୍ସଟ ଏକ୍ଜାମ୍ ଆପଣମାନଙ୍କର 4 ତାରିଖରେ କ'ଣ ଅଛି? ବିଜ୍ଞାନ ଅଛି, ହେଲା କି? ଏଇ ବିଜ୍ଞାନରେ ବିଶେଷ କରି ସବଜେକ୍ଟିଭ୍ ପାର୍ଟ ଯେଉଁ 30 ମାର୍କ ଅଛି, ହେଲା, ଏଇଥିରେ କେଉଁଭଳି ସବୁ ପ୍ରଶ୍ନ ପଡ଼ିବ, ଲଙ୍ଗ କୋଶ୍ଚିନ୍ ସବୁ କେଉଁ ଭଳିଆ ଆସିବ, କେଉଁଭଳି ପ୍ରଶ୍ନ ପଡ଼ିବ, ତାହା ଏଠାରେ ଆମେ କିଛି ପ୍ରାକ୍ଟିସ୍ ସେଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ, ଯାହାକୁ ଆପଣମାନେ ଦେଖିକି ପରୀକ୍ଷା ପୂର୍ବରୁ ଯଦି ଦେଖିକି ଯିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରେ। ଠିକ୍ ଅଛି ପିଲାମାନେ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଏଇ ଭିଡ଼ିଓର ଯେଉଁ PDF ଆପଣମାନଙ୍କୁ ସେଠାରେ ମିଳିଯିବ, ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ପିଲାମାନେ, ବିଜ୍ଞାନରେ କେଉଁଭଳି ପ୍ରଶ୍ନ 4 ତାରିଖରେ ପଡ଼ିବ, ସେ ସମ୍ପର୍କରେ ଆମେ ସେଟ୍ 5 ଗୋଟେ ପ୍ରାକ୍ଟିସ୍ କରିବା। ଆ ପୂର୍ବରୁ ଆମେ set 1, set 2, set 3, set 4 practice କରିଦେଇଛନ୍ତି। କେଉଁଭଳି ପ୍ରଶ୍ନ ସବୁ ପରୀକ୍ଷାରେ ପଡ଼ିବ, 4 ତାରିଖରେ ପରୀକ୍ଷାରେ ଆସିବ, ହେଲା। ଯଦି ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ, ହେଲା। ବର୍ତ୍ତମାନ ଆମେ କେଉଁଭଳି ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ପଡ଼ିବ, ସେଇଭଳି ଗୋଟେ ସେଟ୍ 5 ଆମେ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, କ ବିଭାଗ ଭୌତିକ ବିଜ୍ଞାନରେ କ'ଣ ଅଛି? 1 ନମ୍ବର ଆଇରେ ତାପଶୋଷୀ ପ୍ରତିକ୍ରିୟା କାହାକୁ କୁହାଯାଏ? ଏହାର ଦୁଇଟି ଉଦାହରଣ ସମୀକରଣ ସହ ଦର୍ଶାଅ। କିମ୍ବା ଡୋବେରିନରଙ୍କ ଟ୍ରାଏଡ୍ କହିଲେ କ'ଣ ବୁଝ? ଉଦାହରଣ ସହ ଦର୍ଶାଅ। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, 3 ମାର୍କ, ହେଲା। ଆଚ୍ଛା, ତାପରେ ଡବଲ୍ I ଦେଖନ୍ତୁ, କାର୍ବନ କାହିଁକି ବହୁ ସଂଖ୍ୟକ ଯୌଗିକ ଗଠନ କରିପାରେ? କିମ୍ବା ବ୍ଲିଚିଂ ପାଉଡ଼ର କିପରି ପ୍ରସ୍ତୁତ ହୁଏ? ଏହାର ଦୁଇଟି ବ୍ୟବହାର ଲେଖ। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, 3 ମାର୍କ, ହେଲା। ଆଚ୍ଛା, ତାପରେ ଦେଖନ୍ତୁ ଥାର୍ଡ଼ I, aluminium ଏକ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ହୋଇଥିଲେ ମଧ୍ୟ ଏହାକୁ କାହିଁକି ରନ୍ଧନ ପାତ୍ର ତିଆରିରେ ବ୍ୟବହାର କରାଯାଏ? କିମ୍ବା ଇଲେକ୍ଟ୍ରନ୍ ଡଟ୍ ସଂରଚନା ଦ୍ୱାରା CO2ର ଗଠନ ଦର୍ଶାଅ। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, ଏଟା ହେଉଛି 2 ମାର୍କ, ହେଲା କି? ଆଚ୍ଛା, ତାପରେ ଦେଖିବା। ହଁ, ତାପରେ ଦେଖନ୍ତୁ 2 ନମ୍ବର I, ବର୍ତ୍ତୁଳ ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା ଆଲୋଚନା କର। କିମ୍ବା ପ୍ରତିରୋଧ ଓ ପ୍ରତିରୋଧିତା କହିଲେ କ'ଣ ବୁଝ? ପ୍ରତିରୋଧିତା ପାଇଁ ଏକ ସୂତ୍ର ନିଗମନ କର। ଏଇଟା ଆପଣମାନଙ୍କ ଲଙ୍ଗ କୋଶ୍ଚିନ୍, 4 ମାର୍କ। ଏଟା କରିବେ, ନହେଲେ ଏଟା କରିବେ, ହେଲା। ଆଚ୍ଛା, ତାପରେ ଡବଲ୍ I ଦେଖନ୍ତୁ, ଏକ ଅବତଳ ଦର୍ପଣ ସମ୍ମୁଖରେ ତାହାର ଫୋକସ୍ ଓ ବକ୍ରତା କେନ୍ଦ୍ର ମଧ୍ୟରେ ଗୋଟିଏ ବସ୍ତୁ ରଖିଲେ ସୃଷ୍ଟି ପ୍ରତିବିମ୍ବର ଅବସ୍ଥିତି, ଆକାର ଓ ପ୍ରକୃତି ଲେଖି ଏହାର ଏକ ରଶ୍ମିଚିତ୍ର ଅଙ୍କନ କର। କିମ୍ବା ସମାନ୍ତର ସଂଯୋଗ ଓ ପଙ୍କ୍ତି ସଂଯୋଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, 3 ମାର୍କ, ହେଲା। ତ ଏଇଟା ଥିଲା ଭୌତିକ ବିଜ୍ଞାନ, 15 ମାର୍କ। ଜାଣିପାରିଲେ ତ କେଉଁଭଳି ସବୁ ପ୍ରଶ୍ନ ଆସିବ ପରୀକ୍ଷାରେ, ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ ଦେଖିବା ଜୀବବିଜ୍ଞାନ ଖ ବିଭାଗର 3 ନମ୍ବର I, ଉଦ୍ଭିଦରେ ଜଳ ପରିବହନରେ ସମ୍ପୃକ୍ତି ତତ୍ତ୍ୱ ଗୁଡ଼ିକ ସମ୍ବନ୍ଧରେ ସଂକ୍ଷେପରେ ଆଲୋକପାତ କର। କିମ୍ବା ସପୁଷ୍ପକ ଆବୃତବୀଜୀ ଉଦ୍ଭିଦରେ ସମାୟନ ପ୍ରକ୍ରିୟାରେ ଏକ ବିବରଣୀ ପ୍ରଦାନ କର, ଯେଉଁଟାକି ଚିତ୍ର ଆବଶ୍ୟକ ନାହିଁ, ଖାଲି ବର୍ଣ୍ଣନା କରିବେ। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, ଲଙ୍ଗ କୋଶ୍ଚିନ୍, 4 ମାର୍କ, ହେଲା। ଡବଲ୍ I ଦେଖନ୍ତୁ, ଉଦ୍ଭିଦ ଶୋଷଣ ଅଙ୍ଗଗୁଡ଼ିକର ନାମ ଓ କାର୍ଯ୍ୟପ୍ରଣାଳୀ ସମ୍ବନ୍ଧରେ ସୂଚନା ପ୍ରଦାନ କର। କିମ୍ବା ପରିସଂସ୍ଥାରେ ସମସ୍ଥିତି କିପରି ସମ୍ଭବ ହୁଏ, ଉଦାହରଣ ସହ ବୁଝାଅ।
ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, 3 ମାର୍କ ହେଲା। ଆଚ୍ଛା, ତାପରେ 4 ନମ୍ବର ଦେଖନ୍ତୁ। 4 ନମ୍ବର I, ତୃଣଭୂମି ପରିସଂସ୍ଥାରେ ଗୋଟିଏ ଖାଦ୍ୟ ଜାଲିର ନାମାଙ୍କିତ ପ୍ରବାହ ଚିତ୍ର ଅଙ୍କନ କର। ବର୍ଣ୍ଣନା ଦରକାର ନାହିଁ, ଏଇଟା ଖାଲି ଚିତ୍ର ଆପଣମାନେ ଅଙ୍କନ କରିବେ। କିମ୍ବା ନେଫ୍ରନ୍, ଯେଉଁଟାକି ମୂତ୍ରଜନ ନଳିକାର ଚିତ୍ର ଅଙ୍କନ କରି ଏହାର ବିଭିନ୍ନ ଅଂଶ ଦର୍ଶାଅ। ଏଇଟା ଖାଲି ଚିତ୍ର ଅଙ୍କନ କରିବେ, ହେଲା। ଆଚ୍ଛା, ଆପଣମାନେ ଏଇଟା କରିବେ, ଏଇଟା କରିବେ, ନହେଲେ 3 ମାର୍କ। ମନେ ରଖିବେ, ଚିତ୍ର ଯାହା ବି ହେଲେ ଗୋଟେ ମଷ୍ଟ ପଡ଼ିବ, ହେଲା। ଆଚ୍ଛା, ଡବଲ I ଦେଖନ୍ତୁ, ପରିସଂସ୍ଥାର କ୍ରିୟାତ୍ମକ ଦିଗ କହିଲେ କ'ଣ ବୁଝ? ଏହାର ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ଗୁଡ଼ିକ କ'ଣ? କିମ୍ବା ଖାଦ୍ୟାଭ୍ୟାସକୁ ଆଧାର କରି ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କର ଓ ପ୍ରତ୍ୟେକରୁ ଉଦାହରଣ ପ୍ରଦାନ କର। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ। ଏଟା ହେଉଛି 3 ମାର୍କ, ହେଲା, 3 ମାର୍କ ଲେଖାଏ, ହେଲା। ଆଚ୍ଛା, ଥାର୍ଡ଼ I ଦେଖନ୍ତୁ, ସମବିଭାଜନର ଆଦ୍ୟାବସ୍ଥାରେ ଗୁଣସୂତ୍ରର କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ? କିମ୍ବା କେଉଁ ପ୍ରକାର ବହୁ ବିଭାଜନକୁ ସାଇଜୋଗୋନି କୁହାଯାଏ? ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, 2 ମାର୍କ, ହେଲା। ତ ଟୋଟାଲି ଦେଖନ୍ତୁ, ଏଇଟା ଆମର ଜୀବବିଜ୍ଞାନରେ 15 ମାର୍କ କିପରି ଆସିବ, କେଉଁଭଳି ପ୍ରଶ୍ନ ପଡ଼ିବ, ଆମର ସରିଗଲା। ଟୋଟାଲ ଉପରେ ଭୌତିକ ବିଜ୍ଞାନରୁ 15, ଜୀବବିଜ୍ଞାନରୁ 15, ଟୋଟାଲ ଉପରେ ଆପଣମାନଙ୍କର 30 ମାର୍କ। କେଉଁଭଳି ସବୁ ପ୍ରଶ୍ନ ପଡ଼ିବ, କେତେ ମାର୍କିଆ ପଡ଼ିବ, ଆପଣମାନେ ଜାଣିଗଲେ, ହେଲା କି? ଆଚ୍ଛା, ଏଇଟା ଥିଲା ପିଲାମାନେ ଆମର ସେଟ୍ 5। କ'ଣ ଥିଲା ଆମର? ସେଟ୍ 5 ଥିଲା, ସେଟ୍ 5 ଥିଲା। ଆଉ ପୂର୍ବରୁ ଆମର 1, set 1, set 2, set 3, set 4 discuss କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦିଆହେଇଛି, ଆପଣମାନେ ଚେକ୍ କରି ଦେଖିନେବେ। କୁଆଡ଼େ ବି ଯାଆନ୍ତୁନି, ତାପରେ ଆମର ସେଟ୍ 6, ସେଟ୍ 6 ଭିଡ଼ିଓ ଆସିଯିବ, ଅପେକ୍ଷା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.